ନମସ୍କାର। ଷ୍ଟାର୍ଟ କରିବା ଆମର next series, practice series. Okay, start କରିବାରେ ଜଲ୍ଦି ଜଲ୍ଦି ପଳେଇ ଆସ ଯେ ଯେଉଁଠି ଅଛ। ମୋ ଭଏସ୍ ଶୁଭୁଛି ନା? ହୁଁ, ଏ ପିଲାମାନେ, ନମସ୍କାର ସମସ୍ତଙ୍କୁ। ଏଇ କ୍ଲାସ୍ ବି ଟିକେ ଲାଇଭ୍ ହେଇପାରୁନି, ଟିକେ କାମ ମାନେ ରିଜନ୍ ଯୋଗୁଁ। ପ୍ରାକ୍ଟିସ୍ ସିରିଜ୍ ତ ତୁମେମାନେ କରିବ, ଯଦି କିଛି ଡାଉଟ୍ ହେଲା ମୋତେ ପଚାରିବ, ମୁଁ ଲାଇଭ୍ କ୍ଲାସ୍ରେ କହିଦେବି। ଠିକ୍ ଅଛି? ଆରେ ଠିକ୍ ଅଛି ନା ନାହିଁ ବା? ଠିକ୍ ଅଛି ନା ନାହିଁ? ଚલો ଷ୍ଟାର୍ଟ କରିବା। ଆରେ ୟାର, ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍, ୟାକୁ ତାକୁ ଆଣିବୁ ନାହିଁ। ଏଠି ୟାକୁ ତାକୁ କେଉଁ ପ୍ରକାର ସର୍ବନାମ? ଏଇଟା କେଉଁ ପ୍ରକାର ସର୍ବନାମ? ଆପେକ୍ଷିକ ସର୍ବନାମ ନା ନିର୍ଣ୍ଣାୟକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ ନା ଆତ୍ମବାଚକ ସର୍ବନାମ? ଏଇଟା କେଉଁ ବାଚକ ସର୍ବନାମ? ମୋର ପେନସିଲ୍ କୁଆଡ଼େ ପଳେଇଲା ବୁଝିଲ? ମୋ ପେନସିଲ୍ର ବି ହାତ ଗୋଡ଼ ଅଛି, ସେମାନେ ପଳାଉଛନ୍ତି। ୟାକୁ ତାକୁ ଆଣିବୁନୁ, ଏଇଟା କେଉଁ ସର୍ବନାମ? ଇଏ କେଉଁ ବାଚକ ସର୍ବନାମ? ଆପେକ୍ଷିକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ଆତ୍ମବାଚକ? କେଉଁ ସର୍ବନାମ ଏଇଟା? ଏଇଟା କ'ଣ ହେଇଯିବ? ୟାକୁ ତାକୁ ଏ କ'ଣ ହେଲା? ଗୋଟେ ନିର୍ଦ୍ଦେଶ ଦିଆହେଲା ଯେ ଏଇଟା ଆଣିବୁନୁ, ସେଇଟା ଆଣିବୁନୁ, ୟାକୁ ତାକୁ ଆଣିବୁ ନାହିଁ, ହେଲା। ତ ଏଇଟା କ'ଣ ହେଇଯିବ ଏଠି? ନିର୍ଦ୍ଦେଶାତ୍ମକ ସର୍ବନାମ। ଯାହା ସରି, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ତାକୁ କୋଉ ସର୍ବନାମ କୁହାଯାଏ? ଟିକେ କରୁଥାଅ, ମୁଁ ଆସୁଛି। ଟିକେ କରୁଥାଅ, ମୁଁ ଆସୁଛି। ଗୋଟେ ମିନିଟ୍। ସରି, ସେ ଟିକେ ଗୋଟେ ଛୋଟ ପୁଅଟା ଆସିଛି ତ। ଚାଲ, ଛୋଟ ଛୁଆଙ୍କୁ ମନା କରିହେବ ପାଟି କରନି ବୋଲି? କି ମୁଁ କହିଲି ବାବୁ ଟିକେ ଚୁପ୍ ରହିଯା, ହାଫ୍ ଆନ୍ ଆୱାର। ଚାଲ ଚାଲ। ଆରେ ୟାର, କ'ଣ ହେଉଛି ୟାର? ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠି ଯାହା ତାହା କ'ଣ ହେଇଯିବ? ପ୍ରଶ୍ନବାଚକ, ପୁରୁଷବାଚକ, ନିର୍ଦ୍ଦେଶାତ୍ମକ ନା ଆପେକ୍ଷିକ ସର୍ବନାମ? ଏଇଟା ହେଇଯିବ ଆପେକ୍ଷିକ। ନେକ୍ସଟ, ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କାହିଁକି? ମୁଦି ତ ନାହିଁ, ଗୋଡ଼ କାହିଁ କଚାଡ଼ୁଛୁ? ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କାହିଁକି? ଏଠି ଏତେ କେତେ, ଏତେ ଆଉ କେତେ କେଉଁ ପ୍ରକାର ସର୍ବନାମ ହେଇଯିବ? ସମ୍ବନ୍ଧବାଚକ ନା ଆତ୍ମବାଚକ ନା ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ? ଏତେ କେତେ ଏଠି କେଉଁ ବାଚକ କ'ଣ ହେଇଯିବ?
ଏତେ କେତେ ଏଠି କୋଉ ବାଚକ ସର୍ବନାମ ହେଇଯିବ ରେ? ଏତେ କେତେ କୋଉ ବାଚକ? ସମ୍ବନ୍ଧ, ନିର୍ଦ୍ଦେଶାତ୍ମକ, ଆତ୍ମବାଚକ, ନିର୍ଣ୍ଣାୟକ। ଚାଲ, ଏଠି କ'ଣ ହେଇଯିବ ରେ? ଏଇଟା ଏଠି ହେଇଯିବ ସମ୍ବନ୍ଧବାଚକ। ଗୋଟେ ମିନିଟ୍। ଆମର ଏଇଟି ରାମଚରିତ ମାନସ ବହି, ଏଇଟି କୋଉ ବାଚକ ସର୍ବନାମ? ଏଇଟି ରାମଚରିତ ମାନସ ବହି, ଏଇଟି କୋଉ ବାଚକ ସର୍ବନାମ? ଏ ଯୁଗ ସରିଗଲା ପଛେ ଥଣ୍ଡା ମତେ ଛାଡ଼ିଲାନି। ଆରେ ୟାର, ରହିଯା, ଇଏ କ'ଣ ମନ ଇଚ୍ଛା ପଳଉଛି। ଏଇଠି ପୁରୁଷ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ସମୁଚାୟୀ। ଏଇଠି କ'ଣ ହେଇଯିବ? ଏଠି ନିର୍ଦ୍ଦେଶ। ନିର୍ଦ୍ଦେଶ ଦିଆହେଲା ନା ନାଇଁ? ମାନେ ଏଇ ବହିଟା ହିଁ ରାମଚରିତ ମାନସ ବହି, ନିର୍ଦ୍ଦେଶାତ୍ମକ। ଓକେ। ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଏଠି ଯେଟା କୋଉ ବାଚକ ସର୍ବନାମ? ଯେଟା ଏଠାରେ କୋଉ ବାଚକ ସର୍ବନାମ? ସମୁଚାୟୀ, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ ନା ଆତ୍ମବାଚକ? କୋଉଟା ହେଇଯିବ? ଯେଟା ଏଠି କୋଉଟା ହେଇଯିବ ରେ? ସମୁଚାୟୀ। ସମୁଚାୟୀରେ କ'ଣ ଥିଲା? ଦୁଇଟା ବାକ୍ୟକୁ ଜଏଣ୍ଟ କରିଥିବ। ଭାରତରେ ଏମିତି କେହି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ପଦକୁ ଚିହ୍ନ। ୟା ଭିତରୁ କୋଉଟା ବ୍ୟକ୍ତିବାଚକ ବା ପୁରୁଷବାଚକ? ସେ, ଯେ, ସେହି, ଯାହାର। ୟା ଭିତରୁ କୋଉଟା ହେଇଯିବ ବ୍ୟକ୍ତି? ସେ, ଯେ, ସେହି, ତାହାର। ଦୁଇଟା ଏଥିରେ ସିମିଲାର ପଳେଇ ଆସୁଛି, କିନ୍ତୁ ଆପ୍ରୋପ୍ରିଏଟ୍ କୋଉଟା ହବ? ସେ, ଯେ, ସେହି, ଯାହାର। ଯାହାର ତ ହବନି, ଯାହାରଟା କ'ଣ ଗୋଟେ ପୁରୁଷରେ ଯାଉଛି କି? ସେହି, ସେହି ଲୋକଟି ଯଦିଓ ଏତେ ଆପ୍ରୋପ୍ରିଏଟ୍ ନ ହବ, ସେ ଯେ ହେଇଯିବ। ଯେ ବି ହବନି, ଯିଏ ହେଇଥିଲେ ହେଇଥାନ୍ତା। ସିଏ, ଯିଏ। ତ ଏଠି କୋଉଟା ହେଇଯିବ ରେ? ଏଠି ହେଇଯିବ ସେ। ଆରେ ସେ ହବ ନା ନାଇଁ? ସେ ହବଟି ନା ହବନି ବା? ଚલો ନେକ୍ସଟ। ଉଭୟଙ୍କର ବ୍ୟବହାର ସୁନ୍ଦର। ଉଭୟଙ୍କର ବ୍ୟବହାର ସୁନ୍ଦର ଉକ୍ତ ପଦରେ ରେଖାଙ୍କିତ ଯୋଉଟା ହେଇଛି ତାର ସର୍ବନାମ କର। ଏଠି ଆମେ କରିଦେବା କ'ଣ? ଉଭୟ। ଏଠି ହେଇଯିବ ଉଭୟଙ୍କର କୋଉ ସର୍ବନାମ ହେଇଯିବ? ଉକ୍ତ ପଦରେ ରେଖାଙ୍କିତ ପଦର ସର୍ବନାମ ଚିହ୍ନଟ କର। ଏମିତି ଟିକେ ରହୁଛି ତ ମିଷ୍ଟେକ୍, ସେଇଥିପାଇଁ ଦେଇପାରୁନି ରେ ପିଲେ ମୁଁ PDF। ନିର୍ଣ୍ଣାୟକ, ନିର୍ଦ୍ଦେଶାମୂଳକ, ପୁରୁଷବାଚକ ନା ପ୍ରଶ୍ନବାଚକ? କୋଉଟା ହେଇଯିବ? ଉଭୟ। ଉଭୟ ହେଲେ ଏଠି ଆମେ ଯେମିତି ସୀତା ଓ ଗୀତା ଉଭୟ ଦୁଇ ଭଉଣୀ, ତ ସେଇ କ୍ଷେତ୍ରରେ ଆମେ ଉଭୟରେ କ'ଣ କରିଥିଲେ? ସେଇ କ୍ଷେତ୍ରରେ ଆମେ ଉଭୟରେ କ'ଣ କରିଥିଲେ? ଉଭୟ କ'ଣ ହେଇଯିବ? ଉଭୟ ଏଠି ନିର୍ଣ୍ଣାୟକ। ନିମ୍ନଲିଖିତ ସର୍ବନାମ ପଦ ମଧ୍ୟରୁ କେଉଁଟି ଆପେକ୍ଷିକ ସର୍ବନାମ ପଦ ସୂଚାଅ? ୟା ଭିତରୁ କୋଉଟା କ'ଣ ଆପେକ୍ଷିକ ପଦ, ଆପେକ୍ଷିକ ସର୍ବନାମ ସେଇଟା ସୂଚାଅ। ଯେମିତି ଯାହା, କିଏ, ସେମାନେ ଆଉ ଅନ୍ୟ। ୟା ଭିତରୁ ଆପେକ୍ଷିକ କୋଉଟା?
ୟା ଭିତରୁ ଆପେକ୍ଷିକ କୋଉଟା? ଯାହା, କିଏ, ସେମାନେ, ଅନ୍ୟ। କିଏ ତ ଆସିଯାଉଛି ପ୍ରଶ୍ନବାଚକରେ, କିଏଟାକୁ କାଟି ଦେଇପାରିବା ଆରାମସେ। ଆଉ ରହିଲେ ଯାହା, ସେମାନେ, ଅନ୍ୟ। ଆପେକ୍ଷିକ ସର୍ବନାମ କୋଉଟା ହେଇଯିବ ଭିତରେ? ଆପେକ୍ଷିକ କ'ଣ ଥିଲା? ଯେଉଁ ପଦ କ'ଣ କରିବ? ପରସ୍ପରକୁ ଅପେକ୍ଷା କରିବ। ଯାହା ହେଲେ ଆମେ କ'ଣ ଯାହା ସାଙ୍ଗରେ ତାହାଟାକୁ ୱେଟ୍ କରୁଛି ନା ନାହିଁ? ଯାହା ତା ୱେଟ୍ କରୁଛି ତାହାକୁ, ତ କ'ଣ ହେଇଯିବ? ଯାହା ତାହା। କିଏଟା ହେଇଗଲା ଏଠି ପ୍ରଶ୍ନବାଚକ। ସେମାନେ ଏତେ ହବନି, ଅନ୍ୟ ବି ଏତେ ହବନି। ଏଠି କ'ଣ ହେଇଯିବ? ଆପେକ୍ଷିକ ହେଇଯିବ ଯାହା, କାରଣ ଯାହାଟା କ'ଣ କଲା? ଅପେକ୍ଷା କରୁଛି ଆଉ ଗୋଟେ ଜିନିଷକୁ। ପ୍ରମୋଦ ବାବୁଙ୍କର ବହୁତ ଧନ ସମ୍ପତ୍ତି ଥିଲା, ମାତ୍ର ମହାବାତ୍ୟାରେ ସେ ସମସ୍ତ ହରାଇ ନିଃସ୍ୱ ହେଇଗଲେ। ଏଠି ଆମେ ଦେଇଦେବା ସମସ୍ତ। ଏଠି ସମସ୍ତ କୋଉ ବାଚକ ସର୍ବନାମ? ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ? ଆରେ ୟାର, ନୋ ନୋ ନୋ, କୋଉଟା ହେଇଯିବ? ପ୍ରମୋଦ ବାବୁଙ୍କର ବହୁ ଧନ ସମ୍ପତ୍ତି ଥିଲା, ବନ୍ୟାରେ ସବୁ ହରେଇକି ସମସ୍ତ। ସମସ୍ତ ଏଠି କ'ଣ ହେଇଯିବ ରେ? ଜଷ୍ଟ ୟା ପୂର୍ବରୁ ଏଇଭଳିଆ କରିଛି ଏମିତି। ପ୍ରଶ୍ନ ତ ହବନି, ନିର୍ଦ୍ଦେଶ ବି ହବନି, ଆପେକ୍ଷିକ ନା ସମ୍ବନ୍ଧ ନା ନିର୍ଣ୍ଣାୟକ? ଏଟା କ'ଣ ହେଇଯିବ? ଯେମିତି ୟା ପୂର୍ବରୁ ଦେଖିଥିଲେ ସୀତା ଓ ଗୀତା ଉଭୟ ସମସ୍ତ ହେଲା, ଏଟା ହେଇଯିବ କ'ଣ? ନିର୍ଣ୍ଣାୟକ। ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁ ରୂପ ପ୍ରୟୋଗ କରାଯାଏ ତାକୁ କ'ଣ କୁହାଯାଏ? ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ସର୍ବନାମ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ ବା କୌଣସିଟି ନୁହେଁ। ନାମ ବା ବିଶେଷ୍ୟ ପରିବର୍ତ୍ତେ ଯେଉଁଟା ପ୍ରୟୋଗ କରାଯାଏ ତାକୁ ଆମେ କ'ଣ କହିଥାଉ? ବହୁତ ଇଜି ଏଇଟା। କ'ଣ? ସର୍ବନାମ। ନାମ ବା ବିଶେଷ୍ୟ ପରିବର୍ତ୍ତେ ଆମେ କ'ଣ କରିଥାଉ ରେ? ସର୍ବନାମ ୟୁଜ୍ କରିଥାଉ ନା ନାହିଁ? ସର୍ବନାମ କେତେ ପ୍ରକାର? ସର୍ବନାମ କେତେ ପ୍ରକାରର? 7, 3, 2, 1। ପାଠ ଆଉ ମନେ ଅଛି ତ? ସବୁ ଭୁଲି ଭାଲି ଗଲାଣି ରେ, ଆଉ ମନେ ନଥିବ କାହାର? ମନେ ଅଛି ପାଠ? ସର୍ବନାମ 7 ଥିଲା ନା ନାଇଁ? ସେ ମଣିଷ ନୁହେଁ ଗୋଟେ ପଶୁ। ସେ ମଣିଷ ନୁହେଁ ଗୋଟେ ପଶୁ। ସେ ମଣିଷ ନୁହେଁ ଗୋଟେ ପଶୁ। ଏଠି ଯେଉଁଟା ରେଖାଙ୍କିତ ଦିଆହେଇଛି ସେଇଟା କୋଉ ସର୍ବନାମ? ଯେଉଁଟା ରେଖାଙ୍କିତ କରାଯାଇଛି ସେଇଟା କୋଉ ସର୍ବନାମ? ନିର୍ଦ୍ଦେଶାତ୍ମକ ନା ପୁରୁଷବାଚକ ନା ପ୍ରଶ୍ନବାଚକ ନା ଆତ୍ମବାଚକ? ପ୍ରଶ୍ନ ତ ହବନି, ସେଟା ଗୋଟେ କଟିଯିବ ଆରାମସେ। ଆଉ ରହିଲା ନିର୍ଦ୍ଦେଶାତ୍ମକ, ପୁରୁଷ, ଆତ୍ମ। ବାକ୍ୟଟା ଭଲକି ଦେଖ, ୟା ଭିତରୁ କୋଉଟା ହବ? ସେ ମଣିଷ ନୁହେଁ ଗୋଟାଏ ପଶୁଟେ। ଏଠି କ'ଣ ହେଇଛି? ସେ ମଣିଷ ବା ଏଠି କ'ଣ କରାହେଲା? ତାକୁ ନିର୍ଦ୍ଦେଶ କରାହେଲା ଯେ ସିଏ ଗୋଟେ ମଣିଷ ନୁହେଁ, ସିଏ ଗୋଟେ କ'ଣ? ସିଏ ଗୋଟେ ପଶୁ, ହଁ ନା ନାଇଁ? ଆରେ ହଁ ନା ନାଇଁ? ଚલો, ଏଇଟା ହେଇଯିବ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ, ପ୍ରଧାନ ଶିକ୍ଷକ ଯେପରି କହିଛନ୍ତି ସେ ସେପରି କରୁଛି। ଯେପରି ସେପରି ଏଠି କୋଉ ବାଚକ ସର୍ବନାମ? ଯେପରି ସେପରି ଏଠି କୋଉ ବାଚକ ସର୍ବନାମ? ସମ୍ବନ୍ଧ, ନିର୍ଣ୍ଣାୟକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। କୋଉଟା ହେଇଯିବ? କୋଉଟା ହେଇଯିବ ରେ?
ଯେପରି ସେପରି କ'ଣ ହେଇଯିବ? ସମ୍ବନ୍ଧ କ'ଣ? ଯେପରି ସେପରି, ପ୍ରଧାନ ଶିକ୍ଷକ ଯେପରି କରୁଛନ୍ତି ସେପରି କରୁଛି। ଏ ବାକ୍ୟରେ କ'ଣ ହେଇଯିବ? ଏଟା ସମ୍ବନ୍ଧବାଚକ। କେଉଁଠି ତାଙ୍କ ଗାଁ, କେଉଁଠି ତାଙ୍କ ଗାଁ, କେଉଁଠି କୋଉ ବାଚକ ସର୍ବନାମ ହେବ? ସମ୍ବନ୍ଧ ନା ନିର୍ଣ୍ଣାୟକ ନା ପ୍ରଶ୍ନ ନା ନିର୍ଦ୍ଦେଶାତ୍ମକ? ବହୁତ ଇଜିଲି ଏଇଟା ଜାଣି ହେଇଯାଉଛି। କେଉଁଠି WH word ପଳେଇ ଆସିଲା, ହ୍ୱେୟାର। ତ ଏଇଟା କ'ଣ ହେଇଯିବ? ଆରାମସେ ଜାଣି ହେଇଯାଉଛି। ଏଇଟା ହେଇଯିବ କ'ଣ? ପ୍ରଶ୍ନବାଚକ। ଆରେ ହଁ ନା ନାଇଁ? ଏ ପଚା ପାଟି। ହଁ ନା ନାଇଁ ବା କହୁନ? ଏଇଟା ହେଇଯିବ ପ୍ରଶ୍ନବାଚକ। ଆଗନ୍ତୁକ ନିଜେ ଉଠି ସ୍ୱପରିଚୟ ଦେଲେ। ଯେମିତି ଗୋଟେ ଲୋକ, ଆଜ୍ଞା ମୁଁ ବା, ଆଜ୍ଞା ମୁଁ ପରା ଇଏ, ମୁଁ ପରା ସିଏ। ତ ଆଗନ୍ତୁକ ନିଜେ ଆସିକି କ'ଣ କଲେ? ନିଜର ବା ସ୍ୱର ପରିଚୟ ଦେଲେ। ତ ଏଠି ନିଜେ କ'ଣ ହେଇଯିବ? ସମ୍ବନ୍ଧବାଚକ, ଆତ୍ମବାଚକ, ପୁରୁଷବାଚକ ନା ସମୁଚାୟୀ? ସମ୍ବନ୍ଧବାଚକ, ଆତ୍ମବାଚକ, ପୁରୁଷବାଚକ ନା ସମୁଚାୟୀ? ନିଜେ, ନିଜେ, ସ୍ୱ, ସେ ଯେଉଁ ଗୋଟେ କ'ଣ ନଥିଲା, ମୁଁ ନିଜେ। 15 କ'ଣ ହେଇଯିବ ରେ? ଆତ୍ମବାଚକ। ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ି ନାହିଁ। ଏମିତି କେହି ପାଠକ ନାହିଁ ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ି ନାହିଁ। ଅବଭିୟସଲି ସମସ୍ତେ ଆମେ ଭାଗବତ ପଢ଼ିଛୁ। ଓଡ଼ିଶାରେ ତ ଘରେ ଘରେ ଭାଗବତ ନା, ଛୋଟ ପିଲାଙ୍କୁ ଛାଡ଼ିଦେଲେ ଆଡଲ୍ଟ ଯେଉଁମାନେ ବି ଅଛନ୍ତି ସମସ୍ତେ ନୋ ଡାଉଟ୍ ଭାଗବତ ପଢ଼ିଥିବେ। ତ ଏଠି ଯେଟା କୋଉ ବାଚକ ସର୍ବନାମ? ସମ୍ବନ୍ଧବାଚକ, ଆତ୍ମବାଚକ, ପୁରୁଷବାଚକ ନା ସମୁଚାୟୀ? ସମୁଚାୟୀ। ମୁଁ ବୁଝିପାରୁନି, ମୁଁ ଆକୁ ଯେଥର ଚେଞ୍ଜ କରୁଛି ଇଏ ପୁଣି ସେମିତି କାହିଁ ହେଇଯାଉଛି। ଢିଟ ଯେଉଁ ନଥାନ୍ତି ଗୋଟେ ଗୋଟେ, ମାନେ ପୁରା ଢିଟ, ଶୁଣିବେନି କିଛି, ସେଇଥିରୁ ଗୋଟେ। ଯେ କ'ଣ ହେଇଯିବ? ସମ୍ବନ୍ଧ ନା ଆତ୍ମ ନା ପୁରୁଷବାଚକ ନା ସମୁଚାୟ? क्या हो जाएगा इनमें से? ଏମିତି ପାଠକ ନାହାନ୍ତି ଯେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିନି। ଏଠି କ'ଣ ହେଇଗଲା? ଦୁଇଟା ବାକ୍ୟକୁ ଜଏଣ୍ଟ କଲା, ତା ସହିତ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା, ହଁ ନା ନାଇଁ? ଆରେ ହଁ ନା ନାଇଁ କହୁନ? ଏଠି ହେଇଯିବ କ'ଣ? ସମୁଚୟୀ। ଆପଣମାନେ ଯାଇପାରନ୍ତି, आप लोग जा सकते हो, ठीक है। ଆପଣମାନେ ଯାଇପାରନ୍ତି। ଆରେ ମୁଁ ଏମିତି ବେଳେବେଳେ ମଜାରେ କହୁଛି ବୋଲି ରାଗୁଛ କି? ଯେ ମ୍ୟାମ୍ ଆପଣଙ୍କୁ ଏମିତି ମଜାରେ କହୁଛନ୍ତି, ଏମିତି କହିଦେଉଛି ତମମାନଙ୍କୁ, ଆଉ ତମମାନଙ୍କୁ ନାହିଁ, ମୁଁ ଏମିତି ନର୍ମାଲି କହିଦେଉଛି। ଆପଣମାନେ ଯାଇପାରନ୍ତି। ଆପଣମାନେ କୋଉ ବାଚକ ସର୍ବନାମ? ପୁରୁଷ, ନିର୍ଦ୍ଦେଶାତ୍ମକ, ଆତ୍ମବାଚକ ନା ନିର୍ଣ୍ଣାୟକ? କୋଉଟା ହେଇଯିବ ୟା ଭିତରୁ? ଲାଇଭ୍ କ୍ଲାସ୍ ଭଲ ନା ରେକର୍ଡ଼େଡ଼ କ୍ଲାସ୍ କ'ଣ ଭଲ ଲାଗୁଛି? ଏକୁଟିଆ ଏକୁଟିଆ ବସିକି କ'ଣ କରିବା? ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ତ ସାଇଟ୍ରେ, ସେଥିପାଇଁ ଆମମାନଙ୍କୁ ଆଜି ରେକର୍ଡ଼ ଦେବାକୁ ପଡ଼ୁଛି। ଆପଣମାନେ କ'ଣ ହେଇଯିବ ରେ? क्या हो जाएगा? अरे यार, ये ପେନ୍ ନା ମୋର ଖାଲି ଆଜି ପଢ଼ିବ ପଢ଼ିବ ହେଉଛି। ପଢ଼ିକି ଦେଖିବ, ଠିକ୍ ପଢ଼ିବ ତ, ସେ ନ ପଢ଼ିଲା ଯାଏଁ ତାର ଠିକ୍ ନାହିଁ। ଆଉ ଆପଣ କ'ଣ ହେଇଯିବ? ପୁରୁଷବାଚକ ସର୍ବନାମ। ସେକେଣ୍ଡ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଯାହାର ତାହାର କୋଉ ବାଚକ ସର୍ବନାମ ଏଠି ହେଇଯିବ? ଆପେକ୍ଷିକ ନା ସମୁଚୟୀ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? କୋଉଟା ହେଇଯିବ ଆ ଭିତରୁ?
ଯାହାର ଲୁଣ ଖାଇବ ତାର ଗୁଣ ଗାଇବ। ଏ ଯେଉଁ ଫିଲ୍ମ ଗୁଡ଼ାକରେ କି ସିରିଏଲରେ ହୁଏନି, ଯଦି ଧୋକା ଜଣେ ଦେଇଦେବ, ନମକ ନମକ ହାରାମ, ତୁ ମୋଠୁ ଖାଇକି ମୋରି ଲୁଣ ଖାଇକି ମୋତେ ଧୋକା ଦେଉଛୁ। ସେଥିପାଇଁ କୁହାଯାଏ ଯାହାର ଲୁଣ ଖାଇବ ତାର ଗୁଣ ଗାଇବ। ଓକେ, କୋଉଟା ହେଇଯିବ ରେ 18ର? ଯାହାର ତାହାର, ନୋ ଡାଉଟ୍। ଏଇଟା କ'ଣ? ଆପେକ୍ଷିକ। କ'ଣ ହେଇଛି? ଅପେକ୍ଷା ରିଲେଟେଡ଼। କିଏ, କିଏ କି ପ୍ରକାର ସର୍ବନାମ? ତୁ କିଏ ରେ? ତୁ କିଏ? କଣ ତୁ? ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ପ୍ରଶ୍ନବାଚକ, ପୁରୁଷବାଚକ। ଗୋଟେ ଏବେ ଯେଉଁ ନଥାଏ, कौन है ये लोग, कहाँ से आते हैं ये लोग। ସୋ କିଏ କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ ନା ପ୍ରଶ୍ନବାଚକ ନା ପୁରୁଷବାଚକ? ନୋ ଡାଉଟ୍ ଏଥିରେ କିଏ ଲାଗିଯାଉଛି ଆମର କ'ଣ? ପ୍ରଶ୍ନବାଚକ। ଯାହାକୁ, ଯାହାକୁ କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ହବ ନା ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? ଯାହାକୁ କ'ଣ ହେଇଯିବ? ଯାହାକୁ କ'ଣ ହେଇଯିବ ମୋତେ ଟିକେ ଦୟାକରି ତୁମ୍ଭେମାନେ କୁହ। ତମମାନଙ୍କ ଭିତରୁ କିଏ ଗୀତ ଫୀତ ଲେଖୁଛ କିରେ? ତମମାନଙ୍କ ଭିତରୁ କିଏ ଗୀତ ଫୀତ ଲେଖୁଛ? ଲେଖୁଥିବ ତ ନିଶ୍ଚୟ, କିଏ ନା କିଏ ତ ଲେଖୁଥିବ, ହଁ ନା ନାଇଁ? ଚલો, ଏଠି ହେଇଯିବ ଆପେକ୍ଷିକ। ଠିକ୍ ଅଛି, ନେକ୍ସଟ ଯିବା। ଇଏ ଆମର କ'ଣ ଅଲଗା ଗୋଟେ ଟପିକ୍ ଆସିଗଲା, ହେଲା। ସବୁରୁ ମିଶେଇ ମିଶେଇ ଆଣିଛି। ଗୋଟେ କ'ଣ ଅଲଗା ଆସିଲା, ବିକରଣ। ବିକରଣ କେଉଁଥିରେ ଥିଲା କିରେ? ବିକରଣ କେଉଁଥିରେ ଥିଲା? ବିକରଣ ପଦ କେତେ ଗୋଟି ଅଛି? ଥିଲା ନା ନାଇଁ ରେ ବିକରଣ? ସବିକରଣ। ବିକରଣ ପଦ ବାକ୍ୟରେ ଲାଗିଲେ ସେ ବାକ୍ୟଟା କ'ଣ ହେଇଯାଉଥିବ? ସବିକରଣ ପଦ। ଥିଲା ନା ନାଇଁ? ହଁ ନା ନାଇଁ, ମୋତେ ଖାଲି ଏତିକି କୁହ। ଚલો, ବିକରଣ କେତେ ଥିଲା କହୁନ? କେତେଟା ଥିଲା ରେ ବିକରଣ? ଥିଲା କେତେ? 5। କ'ଣ କ'ଣ ଥିଲା 5ଟା? ଇଲ୍, ଲ, ଇବ୍, ଅନ୍ତ, ବ। ଏଇଟା 5ଟା ଥିଲା ନା ନାଇଁ? ତା ଦେହରୁ 2ଟା ଥିଲା ଯେଉଁ କ'ଣ, 2ଟା ଥିଲା ତା ଦେହରୁ ଇଲ୍ ଲ ଥିଲା ଅତୀତ କାଳ, ଇବ୍ ବ ଭବିଷ୍ୟତ, ଆଉ ଅନ୍ତଟା ଅଭିପ୍ରାୟ ଭାବର ସୂଚନା। ଓକେ, କ୍ରିୟା ବିଭକ୍ତି କେତେ ଗୋଟି ଅଛି? କ୍ରିୟା ବିଭକ୍ତି କେତେଟା ଅଛି? 5, 13, 6, 9। କେତେଟା ଆମର କ୍ରିୟା ବିଭକ୍ତି ଅଛି? କ୍ରିୟା ବିଭକ୍ତି କେତେଟା ଅଛି ରେ? 13ଟା। ସବୁ ଯାକ ପଢ଼ା ହେଇଛି ଆମର, ମନେ ନାହିଁ? ସବୁ ଯାକ ପଢ଼ା ହେଇଛି ଟି ନା କିଛି ଛାଡ଼ି ଦେଇଥିଲି ବା? ଛାଡ଼ିଥିଲି କିଛି କିଛି କିନ୍ତୁ ଛାଡ଼ିଲା ଭଳିଆ ତ ମୋତେ ଲାଗୁନି। ଛାଡ଼ିଥିଲେ ଛାଡ଼ିଥିବି, ଆଉ କ'ଣ କରିବା। ପଢ଼ିଲା କ୍ରିୟାରେ ବିକରଣ। ପୁଣି ମୁଁ କେତେ କରେକ୍ସନ୍ କରିବି? ବର୍ଣ୍ଣ। ପଢ଼ିଲା କ୍ରିୟାରେ ବିକରଣ ବର୍ଣ୍ଣକୁ ଚିହ୍ନଟ କର। ଏଥିରେ ବିକରଣ କେଉଁଟା ଅଛି? ଏବେ ଜଷ୍ଟ ବିକରଣ କୁହାହେଲା। ପଢ଼ିଲା କ୍ରିୟାରେ ବିକରଣ କେଉଁଟା ଅଛି? ବିକରଣ ଟିକେ ମନେ ପକେଇ ଦିଅ। ପାଠ ପାଠ କରୁଥିଲେ, ଧାତୁ ଥିଲା, ବିକରଣ ଥିଲା, କ୍ରିୟା ଥିଲା, ହଁ ନା ନାଇଁ? କ୍ରିୟା ଥିଲା କହୁଛି, ମୋ ମୁଣ୍ଡ ବି କାମ କରୁନି ଦେଖିଲ। ପଢ଼ିଲାରେ କୋଉଟା ହେଇଯିବ ରେ? ପଢ଼ିଲାରେ କୋଉଟା ଆସିଯିବ?
କହୁନ କ'ଣ କିରେ? ଏବେ ବା କହିଲି ପାଞ୍ଚଟା ବିକରଣ ପଦ। ଚାଲ, ଏଠି ଇଲ୍ ଆସିଯିବ। ଗଛଟି ମରିଗଲା, କ୍ରିୟାଟିର ରୂପ ଚିହ୍ନଟ କର। ଗଛଟି କ'ଣ ହେଲା? ମରିଗଲା। ସକର୍ମକ, ଅକର୍ମକ, ଦ୍ୱିକର୍ମକ ବା ଏ ଭିତରୁ କୋଉଟା ବି ନୁହଁ। କୋଉଟା ହେଇଯିବ? इनमें से कौन सा होगा जनाब, जरा बताएंगे? ଗୋଟେ ଦିନ କ୍ଲାସ୍ ରଖିବା, ଖାଲି ଗପିଆ ହେଲା। ରଖିବା ସେମିତି କ୍ଲାସ୍ରେ ଖାଲି ଗପିଆ। ସେଟା କେବଳ କ'ଣ ରିଅଲ୍ କ୍ଲାସରୁମ୍ରେ ହେଇପାରିବ। ଯଦି ଆମେ କ'ଣ ରିଅଲ୍ରେ କ୍ଲାସ୍ କରୁଥାନ୍ତେ, ରିଅଲ୍ ଇନ୍ the sense ମୁଁ କହୁଛି ଫ୍ରଣ୍ଟ ଟୁ ଫ୍ରଣ୍ଟ, ଯେମିତି ସ୍କୁଲରେ ହେଉଛି ସେମିତି ହେଲେ ହୁଅନ୍ତା। ଛାଡ଼, ମୁଁ ପାଗଳ ସତରେ। ପଢ଼ିଲା ସରିଲା, ମରିଗଲା କ'ଣ ହେଇଯିବ ରେ? ଏଇଟା ହେଇଯିବ ଅକର୍ମକ। ନେକ୍ସଟ, ମୁଁ ଭାଗବତ ପାଠ କଲି, ଉକ୍ତ ବାକ୍ୟର କ୍ରିୟାକୁ ଚିହ୍ନ। ଉକ୍ତ ବାକ୍ୟର କ୍ରିୟାକୁ ଚିହ୍ନାଅ। ଏଠି ଯେଉଁ ପାଠ କଲି ସେଇଟା କ'ଣ? ଅମିଶ୍ର କ୍ରିୟା ନା ମିଶ୍ର କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? ଟିକେ ଖାଲି ମାଇଣ୍ଡରେ ରିକଲ୍ କରିଦିଅ, ଅମିଶ୍ର କ'ଣ ଥିଲା, ମିଶ୍ର କ'ଣ ଥିଲା, ପ୍ରେରଣାର୍ଥକ କ'ଣ ଥିଲା, ନାମଧାତୁ କ'ଣ ଥିଲା। ପ୍ରେରଣାର୍ଥକ ଥିଲା ଜଣେ ପ୍ରେରଣା ଦେଉଥିବ, ନାମଧାତୁ ଥିଲା କ'ଣ ଯେଉଁଟା ବିଶେଷରୁ ହେଉଥିବ, ଆଉ ମିଶ୍ର ଥିଲା କ'ଣ ମିଶିକି, ଅମିଶ୍ର ଥିଲା ଯେଉଁଥିରେ ମିଶି ନଥିବ। ତ 16 କ'ଣ ହେଇଯିବ ରେ? ପାଠ କଲି, ପଢ଼ିଲି, ପାଠ କଲି, क्या हो जाएगा भाई लोग? କ'ଣ କ'ଣ କହିଦେଉଛି ନା ଏଠୁ ସବୁ କହିଦେଉଛି। ଆଉ ପାଠ କଲି କ'ଣ ହବ ରେ? ମିଶ୍ର କ୍ରିୟା। ରୋଗୀଟି ଜ୍ୱରରେ ଝାଳେଇଥିବ, ଯେଉଁ ଇଏରେ କ'ଣ ଜ୍ୱର ହେଲେ ଝାଳ ବାହାରି ଯାଏନି, ପୁରା ଦେହ ତାତିକି ଫୁଟିକି ଇଏ ହେଉଥିବ, ପୁରା ମେଡ଼ିସିନ ଖାଇଦେଲେ ଗମ ଗମ ଝାଳ ବୋହି ଚାଲିବ। ରୋଗୀଟି ଜ୍ୱରରେ ଝାଳେଇଥିଲା। ଏଠି ଅମିଶ୍ର କ୍ରିୟା ନା ମିଶ୍ର କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? कौन सा हो जाएगा इनमें से आप लोग बताएंगे। आप लोग जो बताएंगे आपके ऑप्शन को हम से के विषय कौन है लॉक कर देंगे, लॉक किया दिया जाए। କୁହ, ଝାଳେଇଥିଲା, ଝାଳେଇଥିଲା କ'ଣ ହେଇଯିବ? ନାମ ଧାତୁ। ଶିଶୁଟିକୁ ମନେଇବା ଭାରି କଷ୍ଟ। ଏଇ ଛୋଟ ଛୁଆ କହିବ ବାବୁ ତ ଏଇଟା କର ନା, ସେ ସେଇଟା ହିଁ କରିବେ। ମନେଇବା ଭାରି କଷ୍ଟ। ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ? ପ୍ରେରଣାର୍ଥକ ନା ନାମଧାତୁ ନା ଦ୍ୱିକର୍ମକ ନା ଏଗୁଡ଼ିକ ମଧ୍ୟରୁ କୋଉଟା ବି ନୁହଁ, ନା ୟା ଭିତରୁ କୋଉଟା ବି ନୁହଁ? କୋଉଟା ହେଇଯିବ? ପ୍ରେରଣାର୍ଥକ, ନାମଧାତୁ, ଦ୍ୱିକର୍ମକ ନା ଏଗୁଡ଼ା ଭିତରୁ କୋଉଟା ନୁହଁ? ମନ, ମନ ମନେଇବା ନାମଧାତୁ। ମୁଁ ପଢ଼ୁଅଛି କୋଉ କ୍ରିୟା? ଅକର୍ମକ, ଅମିଶ୍ର କ୍ରିୟା, ସକର୍ମକ, ଦ୍ୱିକର୍ମକ। अपन पढ़ रहा है, अपन पढ़ रहा है। ମୁଁ ପଢ଼ୁଛି କ'ଣ ହେଇଯିବ? ପଢ଼ୁଅଛି, ମୁଁ ପଢ଼ୁଅଛି, ମୁଁ ତ ମୋର ପଢ଼ୁଛି। ଆଉ ଇଏ ବି ଅପସନ୍ ଗୁଡ଼ା ଉପର ତଳ ହେଇଯାଇଛି। ଏଠି କର୍ମ ଦେଇଛି କି? ମୁଁ କ'ଣ ପଢ଼ୁଅଛି ଦେଇଛି କି? କର୍ମ ଦେଇନି, ତ ଏଇଟା ଅକର୍ମକ। ପାଚିଲା ଆମ୍ବଟି ଗଛରୁ ପତିତ ହେଲା। ପାଚିଲା ଆମ୍ବଟି ଗଛରୁ ପତିତ ହେଲା। ଆମ୍ବ କି ଟେଷ୍ଟି, ଆହା, ବଢ଼ିଆ ଲାଗେନି ରେ ଆମ୍ବ। ୱେଟିଂ, ସମରରେ କେତେ ଆମ୍ବ ଆସିବ, ଭେରାଇଟି ଭେରାଇଟି ଆମ୍ବ। ମୋତେ ତ ଇଚ୍ଛା ହୁଏ ପେଟି ପେଟି ଆସନ୍ତା କି ଭେରାଇଟି, ମାନେ ଇଚ୍ଛା ହୁଏ ଯେତେବେଳେ ଯେଉଁ ଆମ୍ବ ଖୋଜୁଥିବେ ଏମିତି ଆଖି ମୁଜୁଥିବ, ଭଗବାନ ଆମ୍ବ ଦିଅ, ଭଗବାନ ଆଣିକି ଆମ୍ବ ଦେଇଦେବେ। ଚାଲ, ମିଶ୍ର ଅମିଶ୍ର ପ୍ରେରଣାର୍ଥକ ନାମ ଧାତୁ। ପାଚିଲା ଆମ୍ବଟି ଗଛରୁ ପତିତ ହେଲା, କ'ଣ ହେଇଯିବ? ମିଶ୍ର, ଅମିଶ୍ର, କୋଉଟା ହବ? ଅଫକୋର୍ସ ଅମିଶ୍ର ନୁହଁ, ମିଶ୍ର, ହଁ ନା ନାଇଁ? ତମେ ଭାବିଲ ମୁଁ ଅଫକୋର୍ସ ଅମିଶ୍ର କହିବି ନା ମ, ଅମିଶ୍ର କାହିଁ କହିବି? ଏଠି ବା ପତିତ ହେଲା ଦେଇଛି। ଏଇଠି ଆମ୍ବ କରିଦେବା। ଆମ୍ବ କେମିତିରେ ଏମିତି ଆସିବ, ଏମିତି ଆସିବ, ଏମିତି। ଆହା, ନାଇସ୍, ବ୍ୟୁଟିଫୁଲ୍ ନା ରେ? ଚାଲ, ତାପରେ ପକ୍ୱ ହେବା କେଉଁ କ୍ରିୟା ଚିହ୍ନଟ କର। ପକ୍ୱ ହେବା କେଉଁ କ୍ରିୟା ଚିହ୍ନଟ କର? ଅମିଶ୍ର, ମିଶ୍ର, ଅକର୍ମକ, ଦ୍ୱିକର୍ମକ। ପାଚିବା, ପକ୍ୱ ହେବା କହିଦେଲିଣି ଅଲରେଡ଼ି ଆନ୍ସର। ପକ୍ୱ ହେବା କ'ଣ ହେଇଯିବ? ଅମିଶ୍ର, ମିଶ୍ର, ଅକର୍ମକ, ଦ୍ୱିକର୍ମକ। ନାଇଁ, ଆମ୍ବଟା କାଟିଦେବା, କାଟିଦେବା ଆମ୍ବଟା। ଅକର୍ମକ ଦେଖିଲେ ଲୋଭ ଲାଗୁଛି ବା, ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବା? ପକ୍ୱ ହେବା ଅଫକୋର୍ସ ଅମିଶ୍ର ନୁହଁ, ମିଶ୍ର। ଏଠି ଯେମିତି ପତିତ ହେଲା, ପଡ଼ିଲା, ପତିତ ହେଲା, ପାଚିବା, ପକ୍ୱ ହେବା, ମିଶ୍ର ହେଇଯିବ। ପଣ୍ଡା ପୁରାଣ ପାଠ କଲେ, ପାଠ କଲେ କୋଉ କ୍ରିୟା? ପାଠ କଲେ କୋଉ କ୍ରିୟା ଏଠାରେ ହେଇଯିବ? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ଅସମାପିକା କ୍ରିୟା ନା ଯୌଗିକ କ୍ରିୟା? ବହୁତ ଡିଫିକଲ୍ଟ ନା? ଏତେ ସାରା ଜିନିଷ, ବିଶେଷ୍ୟ ଏତେ ସାରା, ବିଶେଷଣ ଏତେ ସାରା, ସର୍ବନାମ ଏତେ ସାରା, ଏତେ ସାରା, ଏତିକିଟେ ମୁଣ୍ଡରେ ଜାଗା ହବ? ଯିଏ କରୁଛନ୍ତି ବହି ଟିକେ ଦେଖିକି କରିବେନି? ଏତେ ସାରା କିଏ ମନେ ରଖିବ, ହଁ ନା ନାଇଁ? ମୁଣ୍ଡ ଖରାପ ହେଇଯାଉନି ଏତେ ସାରା ମନେ ରଖିଲା ବେଳକୁ? ଅମିଶ୍ର, ମିଶ୍ର, ଅସମାପିକା, ଯୌଗିକ, କୋଉଟା ହେଇଯିବ? ପାଠ କଲେ। ମମି, ଚାଲ। ରହିଲାରେ ଟିକେ ପିଲେ, ଗୋଟେ ସେକେଣ୍ଡ। ପାଠ କଲେ ହେଇଯିବ ମିଶ୍ର। ବିଧାତା ଏହି ବିଶ୍ୱକୁ ରଚିଛି। ରେଖାଙ୍କିତ ପଦଟିର କ୍ରିୟାର ପରିଚୟ ଦିଅ ବା ରେଖାଙ୍କିତ ପଦଟି କୋଉ କ୍ରିୟା ସୂଚକ? ଅମିଶ୍ର, ମିଶ୍ର, ଅସମାପିକା, ଯୌଗିକ କ୍ରିୟା। କିଛି ନାହିଁ, ପରୀକ୍ଷା ପଢ଼ିଦେବ। ପରୀକ୍ଷା 2 ଦିନ ପୂର୍ବରୁ ସବୁ ଟିକେ ଓଭରଲୁକ୍ କରିଦେବ ଯେ କେଉଁଟା କ'ଣ ରହିଯିବ, ଏକ୍ଜାମ୍ ପୂର୍ବରୁ ରହିଯିବ ମାଇଣ୍ଡରେ। କିନ୍ତୁ ଏକ୍ଜାମ୍ ପରଦିନ ଆଉ କିଛି ମାଇଣ୍ଡରେ ନଥିବ, ଏକ୍ଜାମ୍ରେ ଓଗାଳି ଦେଇକି ସବୁ ମୁଣ୍ଡରୁ ପଳେଇଥିବ। ସେଥିପାଇଁ କୁହାଯାଏ ଡେଲି ଡେଲି ଟିକେ ଗୋଟେ ୱିକ୍ରେ ଆଟଲିଷ୍ଟ ସବୁ ଜିନିଷ ରିକଲ୍ କରିକି ଟିକେ ପଢ଼ିଦେଲେ ହେଇଯିବ। ରଚିଛି, ରଚିଛି। ଏ ବିଧାତା ତ ବିଶ୍ୱକୁ ରଚୁଛି, ପୁଣି କ'ଣ କରୋନା ଆଇଲାଣି, ପୁଣି ଲକଡାଉନ୍ ହେବ, ମୁଣ୍ଡ ଖରାପ ହେଇଯିବ। ଜମା ଇଚ୍ଛା ନାହିଁ ଲକଡାଉନ୍ ହେବ। ଆଉ କାହାର ଇଚ୍ଛା କିରେ ଲକଡାଉନ୍ ହେବାକୁ? ମୋତେ ତ 1% କାଣିଚାଟେ ବି ଇଚ୍ଛା ନାହିଁ ଯେ ଲକଡାଉନ୍ ହଉ। ଘରେ ନଜରବନ୍ଦୀ, ଘରେ କେଦ ହେଇକି ରହିବ। ଚାଲ, ରଚିଛି, ଏଠି କ'ଣ ହେଇଯିବ? ଅମିଶ୍ର କ୍ରିୟା। ଏଥିରେ ତ କିଛି ମିଶିକି ନାହିଁ ନା, ରଚନା କରିଛି ହେଇଥିଲେ ହଁ କ'ଣ ଗୋଟେ ଦେଖିଥାନ୍ତେ। ରଚିଛି ତ ଏଇଟା ଅମିଶ୍ର।
ପିଲାଟି ଶୁଣୁଥବ, ପିଲାଟି ଶୁଣୁଥବ ବା ଶୁଣୁଥିବ, ୟାର କ୍ରିୟା କ'ଣ? ଅମିଶ୍ର, ଅସମାପିକା, ଯୌଗିକ, ମିଶ୍ର। କ'ଣ ହେଇଯିବ ରେ ପିଲେମାନେ, କହୁନ ମତେ? ମତେ କହିବନି? ମତେ କହିବନି ତ କାହାକୁ କହିବ? ମତେ କୁହ, ମୁଁ ସବୁ ସଲ୍ଭ କରିଦେବି ଯେ, ହେଲା, ମୁଁ ସବୁ ସଲ୍ଭ କରିଦେବି। କୁହ, ଶୁଣୁଥିବଟା କୋଉ କ୍ରିୟା ହବ? ହଁ, ପିଲାଟି ଶୁଣୁଥିବ, ଶୁଣୁଛି ତ ମୁଁ କ'ଣ କରିବି? ଯୌଗିକ। ପିଲାଏ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ରେଖାଙ୍କିତ ପଦଟିର କ୍ରିୟା। ସକର୍ମକ, ଅକର୍ମକ, ମିଶ୍ର, ସମାପିକା। ପିଲାମାନେ ପ୍ରାର୍ଥନା କରୁଛନ୍ତି। ପିଲାମାନେ କ'ଣ କରୁଛନ୍ତି କୋଶ୍ଚିନ୍ ପଚାରିଲେ ଆମକୁ ଆନ୍ସର ମିଳିଯାଉଛି କି? କି ମୋତେ କୁହ, ମିଳୁଛି କି? ଯଦି ମିଳୁଛି ତାହେଲେ କ'ଣ ହେଇଯିବ? ଛୋଟ ପୁଅଟେ ଆସିଛି ତ ସେଇ ଖେଳୁଛି ବାହାରେ। ପ୍ରାର୍ଥନା, ପିଲାଏ କ'ଣ କରୁଛନ୍ତି? ପିଲାଏ ପ୍ରାର୍ଥନା କରୁଛନ୍ତି। ତ ଏଠି କ'ଣ ହେଇଯିବ ରେ? क्या हो जाएगा बच्चा पार्टी? ସକର୍ମକ। ସୁଲୁସୁଲିଆ ପବନ ବହୁଛି। ଆହା, ସୁଲୁସୁଲିଆ ପବନ ବଢ଼ିଆ ଲାଗେନି? ନଈ କୂଳରେ କି ସମୁଦ୍ର ପାଖରେ ସୁଲୁସୁଲିଆ ପବନ, ଇଚ୍ଛା ହବନି ଉଠିକି ଆସିବାକୁ ସେଠୁ। ରେଖାଙ୍କିତ ପଦର କ୍ରିୟା ଚିହ୍ନ। ସକର୍ମକ, ଅକର୍ମକ, ଦ୍ୱିକର୍ମକ ନା ମିଶ୍ର? କୋଉଟା ହେଇଯିବ? ସୁଲୁସୁଲିଆ ପବନ ବହୁଛି, କୋଉଟା ହେଇଯିବ ୟା ଭିତରୁ ମତେ ଟିକେ କୁହ। ସକର୍ମକ, ଅକର୍ମକ, ଦ୍ୱିକର୍ମକ, ମିଶ୍ର। ସୁଲୁସୁଲିଆ ପବନ ବହିଗଲା। ସୁଲୁସୁଲିଆ ପବନ ବହୁଛି। ଅକର୍ମକ। ପିଲାଏ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଉକ୍ତ ବାକ୍ୟର କ୍ରିୟାର ପରିଚୟ ଦିଅ। ଉକ୍ତ ବାକ୍ୟର କ୍ରିୟାର ପରିଚୟ ଦିଅ। ଏଥିରେ ଯେଉଁ ବାକ୍ୟ ସେ ଅଛି ତାର କ୍ରିୟାଟା କ'ଣ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ମିଶ୍ର। ଏ ସରି, ଅମିଶ୍ର। କ'ଣ ହେଇଯିବ? ଏଠି କ'ଣ ହେଇଯିବ ରେ? ଅକର୍ମକ। ଠିକ ଅଛି, କର୍ମ ଅଛି କି? ଏ ପିଲାମାନେ, ପିଲାଏ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ରହିଲା ଟିକେ। ପିଲାଏ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସରି, ଏ ଗୋଟେ ମିନିଟ୍ ରୁହ ତ। 27, ସରି, ଏଇଟା ଦ୍ୱିକର୍ମକ ହେଇଯିବ। ଦେଖୁନ, ମୁଁ ତିନି ମାନେ ଗ ଭାବିକି ମୁଁ ଖରେ ଦେଇଛି, ଖଟା ଥାର୍ଡ଼ରେ ରହିଯାଇଛି ବାଉଳାରେ, ମୁଁ ତାକୁ ଦେଇଛି। ଦୁଇଟା କର୍ମ ଅଛି ଏଠି। କ'ଣ କଲେ ନା ପ୍ରାର୍ଥନା କଲେ। କାହାକୁ କଲେ ନା ଜଗନ୍ନାଥଙ୍କୁ କଲେ। ସେ ଥାର୍ଡ଼ରେ ରହିଯାଇଛି ତ ସେଥିପାଇଁ ସେଥିରେ ମାରିଦେଲି, ସରି। ହେଲା, ଏଇଟା କ'ଣ ହେଇଯିବ? ଦ୍ୱିକର୍ମକ। ଏ ବାକ୍ୟରେ ଦ୍ୱିକର୍ମକ ହବ। ମୁହାଁଇବା, ସିଧା ମୁହେଇକି କ'ଣ ପଳଉଛୁ? ମୁହାଁଇବା ମୁହାଁଇବା କି ପ୍ରକାର କ୍ରିୟା? ମୁହଁରୁ ମୁହାଁଇବା ତ କୋଉଟା ହେଇଯିବ ଆ ଭିତରୁ? କହିଦେଲିଣି ଅଲରେଡ଼ି, ମୁଁ ଅଲରେଡ଼ି କହିସାରିଲିଣି ଆନ୍ସର। 28, ମୁହଁରୁ ମୁହାଁଇବା। ଚલો, ନାମଧାତୁ। ପିଲାଟି ଭୀତ ହେଲା। ପିଲାଟି ଭୀତ ହେଲା ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ନାମଧାତୁ, ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ଅମିଶ୍ର କ୍ରିୟା? କୋଉଟା ହେଇଯିବ? ଭୀତ ହେଲା କ'ଣ ହେଇଯିବ ରେ? ମିଶ୍ର କ୍ରିୟା। ଓକେ, ନେକ୍ସଟ, ଗଛରୁ ଫଳଟି ପଡ଼ିଲା। ପଡ଼ିଲା କ'ଣ ହେଇଯିବ? ଅମିଶ୍ର, ଅସମାପିକା, ମିଶ୍ର, ପ୍ରେରଣାର୍ଥକ। ଦୁଇଟା ଆରାମସେ କଟିଯାଉଛି, ଆଉ ଦୁଇଟା ହିଁ ରହୁଛି। କ'ଣ ହବ? ଅମିଶ୍ର, ଅସମାପିକା, ମିଶ୍ର, ପ୍ରେରଣାର୍ଥକ। ଅମିଶ୍ର, ମିଶ୍ର, ଦୁଇଟା କଟିଯାଉଛି, ଆଉ ଦୁଇଟା ହିଁ ରହୁଛି। ଅମିଶ୍ର, ମିଶ୍ର, କୋଉଟା ହବରେ? ଗଛରୁ ଫଳଟି ପଡ଼ିଲା। ଗଛରୁ ଫଳଟି ପଡ଼ିଲା, ଅମିଶ୍ର। ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି। ଉକ୍ତ ବାକ୍ୟଟିର ଅସମାପିକା କ୍ରିୟାକୁ ନିର୍ଣ୍ଣୟ କର। ଏଇ ଯେଉଁ ବାକ୍ୟଟି ଅଛି ତାର ଅସମାପିକା କ୍ରିୟା କୋଉଟା ଏ ଭିତରୁ? ଚାଲି ଚାଲି ନା ମୁଁ ନା କ୍ଳାନ୍ତ ନା ହୋଇଅଛି, କୋଉଟା ୟା ଭିତରୁ? କୋଉଟା? କୋଉଟା କିରେ ୟା ଭିତରୁ? ଅବଭିୟସଲି ଗୋଟିଏ ହିଁ ତ ଅଛି, ଚାଲି ଚାଲି, ମାନେ ମୋ ଚାଲିବା ସରୁନି, ଚାଲିଛି କଣ୍ଟିନ୍ୟୁ, ମୋର ଚାଲ ଚାଲିଛି। ଆଉ ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ। ଉକ୍ତ ବାକ୍ୟର ଅସମାପିକା କ୍ରିୟା କୋଉଟା ଚିହ୍ନଟ କର। ମାରନ୍ତେ ନା ସନ୍ତୁଷ୍ଟ ହେଲେ ନା ରାବଣକୁ ନା ଦେବତାମାନେ, କୋଉଟା ହେଇଯିବ ଏଇଟା? ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ, କୋଉଟା ହେଇଯିବ? ମାରନ୍ତେ ସନ୍ତୋଷ ହେଲେ ରାବଣକୁ ଦେବତାମାନେ, ଅବଭିୟସଲି ମାରନ୍ତେ। ରାମ ରାବଣକୁ ମାରିବା ଯୋଗୁଁ ବା ମାରିଦବାରୁ ଦେବତାମାନେ କ'ଣ ହେଲେ? ସନ୍ତୋଷ ହେଲେ। ନେକ୍ସଟ, ଆଚ୍ଛା, ଏଇଟା ଆଉ ଗୋଟେ ଆସିଲା। ଏଇଟା କ'ଣ ଆସିଲା? ଏଇଟା ଆସିଲା ଅବ୍ୟୟ। ମୁଁ କେତେ କହିଲି ତଥାପି ସେ ଶୁଣିଲେ ନାହିଁ। ଜଷ୍ଟ ଏବେ ଅବ୍ୟୟ ସରିଛି। ମୁଁ କେତେ କହିଲି ତଥାପି ସେ ମୋ କଥା କ'ଣ କଲେ? ଶୁଣିଲେ ନାହିଁ। ତଥାପିଟା କେଉଁ ଅବ୍ୟୟ ହେଇଯିବ ଏଠି? ସଂଯୋଜକ, ବିଯୋଜକ, ବିକଳ୍ପାର୍ଥକ ନା ହେତୁବୋଧକ? କୋଉଟା ହେଇଯିବ ରେ? କୋଉଟା ହେଇଯିବ ଆ ଭିତରୁ? ମୁଁ କେତେ କହିଲି ତଥାପି ସେ ମୋ କଥା ଶୁଣିଲାନି, ମୁଁ କ'ଣ କରିବି ଯେ? ମୁଁ ତ ତାକୁ କେତେ କହିଲି ସେ ଶୁଣିଲାନି, ଆଉ ମୁଁ କ'ଣ କରିବି? ସେ ତ ଶୁଣିଲା ନାହିଁ ମୋ କଥା। କ'ଣ ହେଇଯିବ? ତଥାପି, ତଥାପିଟା କୋଉଥିରେ ଆସିବ ରେ? ମୁଁ କେତେ କହିଲି ତଥାପି ସେ ଶୁଣିଲା ନାହିଁ। ବିଯୋଜକ। ଅଧୁନା କେଉଁ ଅବ୍ୟୟ? ଅଧୁନାଟା କୋଉ ଅବ୍ୟୟ?
ଅଧୁନାଟା କୋଉ ଅବ୍ୟୟ? ସଂଯୋଜକ, କାଳବୋଧକ, ହେତୁବୋଧକ ନା ସମ୍ଭାବନା ସୂଚକ? ଅଧୁନା, ବର୍ତ୍ତମାନ, ସମ୍ପ୍ରତି ଏଗୁଡ଼ା କୋଉଥିରେ ଯାଉଥିଲା? ଏଗୁଡ଼ା ସବୁ କୋଉଥିରେ ଯାଉଥିଲା? କାଳବୋଧକ, ସମୟ ବା କାଳ, ହଁ ନା ନାଇଁ? ସମୟ ବା କାଳରେ ଯାଉଥିଲା ଟି। ହେତ୍, ହେତ୍ଟା କୋଉ ଅବ୍ୟୟ? ମାନେ ହେତ୍ କଥା ଗୁଡ଼ା କିଛି ଶୁଣୁନୁ, ଭଲ ପିଲା ନୁହଁ, କଥା ମାନୁନୁ। ଆଉ ହେତ୍, ହେତ୍ଟା କୋଉ ଅବ୍ୟୟ? ପ୍ରଶଂସା ସୂଚକ, ଘୃଣା ସୂଚକ, ଆଳଙ୍କାରିକ ନା ପରସର୍ଗାମୂଳ? ହେତ୍ଟା କୋଉ ଅବ୍ୟୟ ହେଇଯିବ? इन सब में से हेत कौन सा वाला अव्यय हो जाएगा? जल्दी जल्दी बता दो सब लोग। ହେତ୍ଟା କୋଉ ଅବ୍ୟୟରେ? ପ୍ରଶଂସା, ଘୃଣା, ଆଳଙ୍କାରିକ, ପରସର୍ଗାମୂଳ। ଅଫକୋର୍ସ ପ୍ରଶଂସା ନୁହଁ, ଘୃଣା, ହଁ ନା ନାଇଁ? ପ୍ରଶଂସା ନା ଘୃଣା? ଟିକେ ରହିଲା। ଆରେ କୁଆଡ଼େ ଗଲା? ମଡ଼ମଡ଼, ମଡ଼ମଡ଼ କେଉଁ ଅବ୍ୟୟ? ହେତୁ, ଭାବ, ଶବ୍ଦାନୁକାରୀ, ବିକଳ୍ପାର୍ଥକ। ଗଛଟି ମଡ଼ମଡ଼ ହେଇ ଭାଙ୍ଗିଗଲା। ହେତୁ ନା ଭାବ ନା ଶବ୍ଦାନୁକାରୀ ନା ବିକଳ୍ପାର୍ଥକ? ନୋ ଡାଉଟ୍ କ'ଣ ହେଇଯିବ? ଶବ୍ଦ, ସାଉଣ୍ଡ, ଠକ୍ ଠକ୍, ଠୋଠା, ଢୋଢା। କନ୍ଦାକଟା କେଉଁ ଅବ୍ୟୟ? ପଦବିକାରୀ, ଶବ୍ଦାନୁକାରୀ, ହେତୁବୋଧକ, ନିଷେଧାର୍ଥକ। କନ୍ଦା କଟା ଗୋଟେର ମିନିଂ ଅଛି, ଗୋଟେର ମିନିଂ ନାହିଁ, ଦୁଇଟାକ କ'ଣ ହେଇଛି? ବାକ୍ୟରେ ବ୍ୟବହୃତ ହେଇଛି। କ'ଣ ହେଇଯିବ ସେଇଟା? ପଦବିକାରୀ ନା ଶବ୍ଦାନୁକାରୀ ନା ହେତୁବୋଧକ ନା ନିଷେଧାର୍ଥକ? ଅଫକୋର୍ସ ପଦବିକାରୀ। ଏଥିରେ କ'ଣ ନୁହଁ ଲଗେଇ ଭାବିଲ ନା କ'ଣ? ପଦବିକାରୀ ଏଇଟା କ'ଣ ଦୁଇଟା ରହୁଛି, ଗୋଟେ କ'ଣ କରୁଛି? ଅର୍ଥ ପ୍ରକାଶ କରୁଛି, ଆଉ ଗୋଟେ ତା ସହିତ ରହୁଛି, କିନ୍ତୁ ତାର ସେମିତି କିଛି ଅର୍ଥ ରହୁନି। ତାହାଙ୍କ ଠାରୁ ମୋର କିଛି ପ୍ରାପ୍ୟ, ଠାରୁ ରେଖାଙ୍କିତ ପଦଟିର ଅବ୍ୟୟ ଏଇଟା କ'ଣ? ପଦାନ୍ୱୟୀ ନା ବିଭକ୍ତି ସୂଚକ ନା ଭାବବୋଧକ ନା ପ୍ରଶ୍ନ ସୂଚକ? ପଦାନ୍ୱୟୀ, ବିଭକ୍ତି, ଭାବବୋଧକ, ପ୍ରଶ୍ନ। ଠାରୁ ଏଟା କ'ଣ ହେଇଯିବ? ବିଭକ୍ତି। ପଞ୍ଚମୀ ଟିକୁରେ କୁରୁରରେ ଆର ଓରିଜିନାଲଟା ତ ଦେଇନି, ସେଥିପାଇଁ ଏଇଟା କ'ଣ ହେଇଯିବ? ବିଭକ୍ତି। ସେ ବା ମୁଁ ଆଜି କଚେରୀକୁ ଯିବୁ। ଆଇଦର ସେ ଯିବେ ନହେଲେ ମୁଁ ଯିବି। ଆଇଦର ଅର୍ ପଳେଇ ଆସିଲା ତ କ'ଣ ହେଇଯିବ ଏଠି? ବିଯୋଜକ, ବିକଳ୍ପାର୍ଥକ, ସଂଯୋଜକ, ଭାବବୋଧକ। ବିଯୋଜକ, ବିକଳ୍ପାର୍ଥକ, ସଂଯୋଜକ ନା ଭାବବୋଧକ? ଆଇଦର ଅର୍, ନାଇଦର ନର୍, ଆଉ କ'ଣ? ଏଇଟା ନହେଲେ ସେଇଟା। ଆଉ ୟା ତ ମୁଁ ଚକୋଲେଟ୍ ଖାଇବି ନହେଲେ ଚକୋଲେଟ୍ ପେଷ୍ଟ୍ରି ଖାଇବି। ଚକୋଲେଟ୍ଟା ଖାଇବି ମାନେ ଖାଇବି। ତ ହେଇଯିବ କ'ଣ? ବିକଳ୍ପାର୍ଥକ। ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ଦ୍ୱାରାଟା ଏଠି ରେଖାଙ୍କିତ ପଦର ଅବ୍ୟୟ ନିର୍ଣ୍ଣୟ କର। ଅବ୍ୟୟର ନିର୍ଣ୍ଣୟ କର। ଦ୍ୱାରା, ଦ୍ୱାରାଟା ଏଠି କୋଉ ଅବ୍ୟୟ ହେଇଯାଇଛି? ଆଳଙ୍କାରିକ ନା ପଦାନ୍ୱୟୀ ନା ଉପସର୍ଗ ନା ବିଭକ୍ତି ସୂଚକ? କୋଉଟା ହେଇଯାଇଛି ଏଠି? କୋଉଟା ହେଇଯିବ ରେ? ଦ୍ୱାରା ବିଭକ୍ତି। ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିପାରିବ? ରେଖାଙ୍କିତ ପଦଟିର ଅବ୍ୟୟ। ବ୍ୟତୀତ କାଳ, କ୍ରମବୋଧକ, ଅଳଙ୍କାରିକ, ପଦାନ୍ୱୟୀ ନା ବିଭକ୍ତି?
ହେଇଯିବରେ? ହୁଁ, କୋଉଟା ହେଇଯିବ ଆ ଭିତରୁ? ବ୍ୟତୀତ। କ୍ରମ ତ ଏଠି କିଛି ରିଲେଟେଡ୍ ନାହିଁ, ଆଉ ବିଭକ୍ତି ବି ହବନି, ରହିଗଲା ଆଳଙ୍କାରିକ, ପଦାନ୍ୱୟୀ। କିଏ ହେଇଯିବେ? ପଦାନ୍ୱୟୀ। ଆସ୍ତେ ଆସ୍ତେ ଏ କାମରେ ଅଭ୍ୟସ୍ତ ହୋଇଯିବ। ଆସ୍ତେ ଆସ୍ତେ ଏ କାମରେ ଅଭ୍ୟସ୍ତ ହେଇଯିବ। ଆସ୍ତେ ଆସ୍ତେ କୋଉ ଅବ୍ୟୟ? ବିପ୍ସାର୍ଥକ ନା ହେତୁବୋଧକ ନା କ୍ରମବୋଧକ ନା ବିକଳ୍ପାର୍ଥକ? କୋଉଟା ହେଇଯିବ ଏ ପିଲାମାନେ କହୁନ, କୋଉଟା ହେଇଯିବ? ଅଫକୋର୍ସ ଆସ୍ତେ ଆସ୍ତେ କ'ଣ ହେଇଯିବ? କ୍ରମ। ଧୀରେ ଧୀରେ, ଆସ୍ତେ ଆସ୍ତେ, ହାଉଲେ ହାଉଲେ। ସେ କେବେ ବି ଗରିବ ନଥିଲେ, ଅଥଚ ଏବେ ଗରିବ ପରି ଚଳୁଛନ୍ତି। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଅଥଚ ସଂଯୋଜକ, ବିଯୋଜକ, ନିଷେଧାର୍ଥକ, ବିକଳ୍ପାର୍ଥକ। ସଂଯୋଜକ, ବିଯୋଜକ, ନିଷେଧାର୍ଥକ, ବିକଳ୍ପାର୍ଥକ। ସେ କେବେ ବି ଗରିବ ଭଳିଆ ଚଳୁନଥିଲେ, କିନ୍ତୁ ଏବେ ସିଚୁଏସନ୍ ହେଇଯାଇଛି, ଆଉ କ'ଣ କରିବା, ଗରିବ ଭଳିଆ ଚଳିବାକୁ ପଡ଼ୁଛି, କ'ଣ କରିବା। ଏଠି କ'ଣ ହେଇଯିବ ରେ? ବିଯୋଜକ। କି ଲୋକଟା ଇଏ? ଇଏ କୋଉ ଅବ୍ୟୟ? ଏଇଟା କି ଲୋକଟା କେଜାଣି, କିଛି କଥା ଶୁଣୁନି, କିଛି କରୁନି, କେମିତିଆ ଲୋକଟା କେଜାଣି ଇଏ। ଏଠି କ'ଣ ହେଇଯିବ? ସମ୍ବୋଧନ, ଭାବ ନା ପ୍ରଶ୍ନ ନା ବିକଳ୍ପାର୍ଥକ? ଭାବବାଚକ। ଦେନ୍ କିଲୋ ଭାତ ବଡ଼ ବଡ଼ କଥା କହୁଛୁ। କିଲୋ ଏଠି କ'ଣ ହେଇଯିବ? ସମ୍ବୋଧନ, ଭାବସୂଚକ, ନିଷେଧାର୍ଥକ, ସାଦୃଶ୍ୟବୋଧକ। ସମ୍ବୋଧନ। କିରେ, ଏମିତି ପ୍ରଦୀପ କହିଥିଲେ, ଗ ଲୋ, କିଲୋ, ଏଟା କ'ଣ ହେଇଯିବ? ସମ୍ବୋଧନରେ। କଥା ମାନି ଚଳ, ନଚେତ୍ ହଇରାଣରେ ପଡ଼ିବ। ନଚେତ୍ କୋଉ ଅବ୍ୟୟ ହେଇଯିବ? ନିଷେଧାର୍ଥକ, ବିଯୋଜକ, ସଂଯୋଜକ ନା ହେତୁବୋଧକ? କୋଉଟା ହେଇଯିବ ୟା ଭିତରୁ କୁହ। ହୁଁ, ନଚେତଟା କ'ଣ ହେଇଯିବ ରେ? ଚାଲ, ନିଷେଧାର୍ଥକ। ନିଷେଧାର୍ଥକ। ମିଥିଳାରେ ଜନକ ବୋଲି ଜଣେ ରାଜା ଥିଲେ। ବୋଲି, ବୋଲି ଏଠି କୋଉ ପ୍ରତ୍ୟୟ ହେଇଯିବ? ସରି, କୋଉ ଅବ୍ୟୟ ହେଇଯିବ? ପଦାନ୍ୱୟୀ, ବିକଳ୍ପାର୍ଥକ, ସଂଯୋଜକ ନା ବିଯୋଜକ? ବୋଲି ଏଠି କୋଉ ଅବ୍ୟୟ ହେଇଯିବ? ବୋଲିଟା କ'ଣ? ପଦାନ୍ୱୟୀ। ଆରେ କୁଆଡ଼େ ପଳେଇଲା? କାଳେ ସେ ଆସିବ ବୋଲି ମୁଁ ଅନାଇ ବସିଛି। କାଳେ ନିଷେଧାର୍ଥକ, ସମ୍ଭାବନା ସୂଚକ, ବିକଳ୍ପାର୍ଥକ, କାଳସୂଚକ। ନିଷେଧାର୍ଥକ ତ ହବନି, କାଳ ହେଇଥାନ୍ତା କିନ୍ତୁ ହବନି, ବିକଳ୍ପାର୍ଥକ ବି ହବନି। କୋଉଟା ରହିଗଲା? କୋଉଟା ରହିଗଲା କିରେ? କାଳେ ସେ ଆସିବ ସମ୍ଭାବନା ରିଲେଟେଡ୍ ହେଉଛି, ପସିବୁଲ୍। ଆସିବ କି? ଆଜି ତ ଛୁଟି ଫୁଟି ଅଛି କି, ଆସିବେ କି? ତ ଏଠି କ'ଣ ହେଇଯିବ? ସମ୍ଭାବନା। ତୁମ ଇଚ୍ଛା ହେଲେ ପଢ଼, ନହେଲେ ଶୋଇପଡ଼। ତମ ଇଚ୍ଛା ହେଲେ ଶୁଅ, ଇଚ୍ଛା ହେଲେ ପଢ଼, ନହେଲେ ଶୁଅ। ଏଠି କ'ଣ ହେଇଯିବ? ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବିକଳ୍ପାର୍ଥକ, ବିଯୋଜକ, ହେତୁବୋଧକ, ସମ୍ଭାବନା ସୂଚକ, ସରି, ସମ୍ବୋଧନ ସୂଚକ। ନତୁବା, ନହେଲେ ଶୋଇପଡ଼, ଇଚ୍ଛା ହେଲେ ପଢ଼, ନହେଲେ ଯା, ଗେଟ୍ ଆଉଟ୍।
ବିକଳ୍ପାର୍ଥକ, ବିଯୋଜକ, ହେତୁବୋଧକ, ସମ୍ବୋଧନ ସୂଚକ। କ'ଣ ହବ ରେ? ଆରେ ୟାର, ଏଠି ବିକଳ୍ପ ଆଇଦର ଅର୍ ଦିଆହେଲା, ଇଚ୍ଛା ହେଲେ ପଢ଼, ନହେଲେ ନାହିଁ ଯା। ତୁମେ ଯେହେତୁ ପଚାରିଲ, ତେଣୁ ମୁଁ କହିବାକୁ ବାଧ୍ୟ ହେଲି। ଯେହେତୁ ତୁ ପଚାରିଲୁ, ମୁଁ କହିବାକୁ ବାଧ୍ୟ ହେଲି। ରେଖାଙ୍କିତ ପଦଟିର ଅବ୍ୟୟ ତେଣୁ। ଯେଣୁ ତୁ ପଚାରିଲୁ, ଯେହେତୁ ତୁ ପଚାରିଲୁ, ତେଣୁ ମୁଁ କହିଲି। କହିଯିବ ହେତୁବୋଧକ। ରିଜନ୍, ତୁ ପଚାରିଲୁ ସେଥିପାଇଁ ତ ମୁଁ କହିଲି ନା, ନହେଲେ କ'ଣ ମୁଁ ବଡ଼ ବଡ଼ କହୁଥିଲି କି? ନାଇଁ ନାଇଁ, ମୁଁ ବଡ଼ ବଡ଼ କହୁଥିଲି କି? ମୁଁ ତୁମକୁ ଏତେ କରି ବୁଝାଇ କହିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ତଥାପି ଏଠି କ'ଣ ହେଇଯିବ? ସଂଯୋଜକ, ବିଯୋଜକ, ପଦାନ୍ୱୟୀ, ବିକଳ୍ପାର୍ଥକ। ସଂଯୋଜକ, ବିଯୋଜକ, ପଦାନ୍ୱୟୀ, ବିକଳ୍ପାର୍ଥକ। ବିଯୋଜକ ବାକ୍ୟଟା ଡିଭାଇଡ଼ ହେଇଯାଉଛି। ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ତୁ ମୋ ସହିତ ଏଠି ଝଗଡ଼ା ଫଗଡ଼ା କରନା, ଏଠୁ ପଳା। କ'ଣ ହେଇଯିବ? ହେତୁବୋଧକ, ସାଦୃଶ୍ୟବାଚକ, ପଦାନ୍ୱୟୀ ନା ଶବ୍ଦାନୁକାରୀ ଅବ୍ୟୟ? କ'ଣଟା ହେଇଯିବ ରେ? ତୁ ମୋ ସହିତ ଝଗଡ଼ା କରନି, ତୁ ମୋ ସହିତ ଝଗଡ଼ା କରନି, ସହିତ ଯଦି କାଟିଦେଲେ କିଛି ରହିବ କି? ତୁ ମୋ ଝଗଡ଼ା କରି କିଛି ଲାଭ ନାହିଁ। କିଛି ଗୋଟେ ମିସିଂ ହେଲା ଭଳିଆ ଜଣାପଡ଼ୁଛି। ତ ଏଠି ପଦାନ୍ୱୟୀ। କାହାର କେତେ ଠିକ୍ ହେଲା କହିବ, ଠିକ୍ ଅଛି ରେ? କାହାର କେତେ ଠିକ୍ ହେଲା ମୋତେ କହିବ, ନ କହିଲେ ନ କହିବ, ଆଉ କ'ଣ, ଯାହା ଇଚ୍ଛା କରିବ ଆଉ। ଚାଲ, ସମସ୍ତ ଭିଡ଼ିଓକୁ କ'ଣ କରିବ ରେ? ଭିଡ଼ିଓକୁ ସବସ୍କ୍ରାଇବ୍ କର, ମୋର ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ଭଲ ଲାଗିଲେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। And thanks for watching and always keep learning. ଆଉ ସମସ୍ତଙ୍କୁ wish you all a very happy and prosperous good କ'ଣ ନ୍ୟୁ ଇୟର୍। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କର ଏଇ ବର୍ଷ ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଠିକ୍ ଅଛି? ଆରେ ଠିକ୍ ଅଛି ନା ନାହିଁ? ଚલો, so have a good day. ଦେଖା ହେବ ପୁଣି ଲାଇଭ୍ କ୍ଲାସ୍ରେ ଦେଖା ହେବ। I no, recording ଟିକେ ମୋତେ ବି ଡିଫିକଲ୍ଟ ହେଉଛି କରିବାକୁ, କ'ଣ କରିବା, ଟିକେ ସିଚୁଏସନ୍ ହେଇଯାଇଥିଲା, ରେକର୍ଡ଼ କରିବାକୁ ପଡ଼ିଲା। ଆଉ କ'ଣ କରିବା, ଯାହା ହେଇଯାଉ ସିଚୁଏସନ୍ ଯାହା ହଉ, ପାଠପଢ଼ା ବନ୍ଦ ହେବନି। ଓକେ, ଚଲୋ, have a good day and happy new year all of you, and take care, keep learning always. Okay, ଚଲୋ,